ମାମା, ଆଜି କ'ଣ ହବ?
ଆଜି ବା ମଟନ୍ ହବ, ବ୍ରହ୍ମପୁରୀ ମଟନ୍।
Ready ready.
ବାବା ନେଇ ଆସୁଛନ୍ତି।
ମାମା ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ବସି ବସିକି ଭାବୁଥିଲି, ଯେତେବେଳେ ଆମେମାନେ ଗାଁରେ ଥିଲୁ ନା, ମାମାର ଯେଉଁ ହାତ ରନ୍ଧାର ଯେଉଁ ମଟନ୍ ଆଉ ଚିକେନର ଯେଉଁ ସ୍ମେଲ୍ ଆସେ ନା, ସେଇ ସ୍ମେଲ୍ ହିଁ ପେଟ ପଶିଯାଏ। ଆଉ ମୁଁ ଯେବେ ତ ମଟନ୍ କି ଚିକେନ୍ ହୁଏ ତ ମୁଁ ଟ୍ୟୁସନ୍ ହିଁ ଯାଏନି, ମୁଁ ବସିଥାଏ ସେଇଠି କି କେମିତି କଷା ସରିବ ଆଉ ଆମମାନେ ଖାଇବୁ। ବହୁତ ହି ନିଆରା ଅନୁଭୂତି ସମସ୍ତଙ୍କର ଥାଏ ଛୋଟବେଳରେ। ଏଇଠି ବି ମୁଁ ସେମ୍ କରୁଥିଲି, ବାର ବାର ଆସିକି ଚେକ୍ କରୁଥିଲି ହେଲାଣି କି ନାହିଁ। ତାପରେ ମାମା କହିଲେ, ଚାଲ ଟିକେ ମକା ଖାଇବା। ଆମେ ମା ଝିଅ ବସି ଟିକେ ମକା ଖାଇଲୁ।
ଖାଇଲା ପରେ ଯାଇ ପୁଣି ଚେକ୍ କଲି ହେଲା କି ନାହିଁ, ଦେଖିଲି, ଚେକ୍ କଲି। ତାପରେ ମାମା ଆସିକି ଫେର ପାଣି ଦେଲେ, ତାଙ୍କର ଫୁଟିବା ପାଇଁ ଛାଡ଼ିଦେଲେ। ମୁଁ ଆଉ ନିହାର ବସିକି ଟିକେ IPL match ଦେଖୁଥିଲୁ। ଦେଖି ସାରିଲା ଭିତରେ ହିଁ ମଟନ୍ ଅଲରେଡ଼ି ହେଇଯାଇଥିଲା। ସେ ବାଢ଼ୁଥିଲେ ଖାଇବା ପାଇଁ।
ଆଉ ଆମେମାନେ ଗଲୁ ଖାଇବା ପାଇଁ। ଖାଇଲା ଭିତରେ ମାମା ଆସି ପଚାରିଲେ କି ଯେ ଖାଇବା କେମିତି ହେଇଛି। ସତରେ ବହୁତ ହି ସୁନ୍ଦର ହେଇଥିଲା। ମା ହାତ ରନ୍ଧା ନା ସବୁଠୁ ହିଁ ନିଆରା।